ସବୁବେଳେ ମନେ ରଖିବ ମା, ମୁଁ ତମର ପୁଅ, ତମେ ମୋର ମା। ମୁଁ ତମର ପୁଅ, ତମେ ମୋର ମା। ତମେ ମୋର ମା, ତମେ ମୋର ମା।
ମୋରି ପୁଅ, ମୋରି ପୁଅ।
ଏ ଲକ୍ଷ୍ମୀ, ଆରେ କାନ୍ଦୁଛ କାହିଁକି? କଣ ହେଇଛି?
ହେଇ ଲୋକ ଆଉ ମୋ ମୁହଁ ଚାହିଁବେ, ଆଉ ମତେ କେହି ଆଖ ବୁଣି କହିବେନି। ମୋ ପୁଅ ଅଛି, ମୋ ପୁଅ ଅଛି।
ଲକ୍ଷ୍ମୀ, ଚନ୍ଦନ ତୁଳସୀର ବାସ ତୋ ଦେହରୁ ବାହାରୁଛି। ଆଲୋ, କଣ ହେଇଛି?
ଏଇ ବାସନା ମୋ ପୁଅ ମତେ ଦେଇଛି।
ପୁଅ? ତୁ କଣ ସପନ ଦେଖୁଛୁ କି?
ସତ କହୁଛି। କେଡ଼େ ସୁନ୍ଦରିଆ ବାବା ଚିଠି, ଗୁଲି ଗୁଲିଆ ମୁହଁ, ଆଖି ଦିଟା ଯେମିତି ନେଳିଆ କଇଁ ଫୁଲ। ସେ ପରା ମୋଠୁ ପାଣି ପିଇଲା ଆଉ କହିଲା, ସେ ମୋର ପୁଅ, ମୁଁ ତାର ମା।
ଭାବିବା କଥା ଗୁଡା କଣ? ମୋ ପୁଅ ପାଣି ପିଇଲା, ସେ ମୋ ପୁଅ।
ସତ କହୁଛି, ଆଖି ଚୁମୁଛି। ହେଇ ଦେଖୁନ, ଫଳ ଦେଇଛନ୍ତି ଆଉ କହିଛନ୍ତି ତମେ ଖାଇବ, ମୁଁ ଖାଇବି।
ତୁ ସତ କହୁଛୁ ଲକ୍ଷ୍ମୀ? ଚାରିଘର ଜାଣିବି ତତେ ଫଳ ଦେଇଛନ୍ତି, ତତେ ମା ବୋଲି କହିଛନ୍ତି। ଏଇ ଲକ୍ଷ୍ମୀ, ସେ ବାବା ନିଶ୍ଚୟ ଠାକୁର, ସେ ଆମ ଦୁଃଖ ଶୁଣି ଆଇଛନ୍ତି। ଲକ୍ଷ୍ମୀ, ଆ ଯିବା, ଆମେ ଟିକେ ତାଙ୍କ ପାଖକୁ ଯିବା, ତାଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିବା। ଆ ଲକ୍ଷ୍ମୀ, ଆ।
ବର୍ତ୍ତମାନ ପାଇଁ ଆଖଡ଼ା ମୋ ପାଇଁ ବହୁତ ଭଲ ଥିଲା। ଏ ଠାକୁରଙ୍କ ଆଖଡ଼ା ମିଶିବା ଦିନଠାରୁ କାଞ୍ଜି ଖୁନ୍ଦି ଦିଟା ଗଲୁ ସାରୁ ଖାଇ ଖାଇ ମଣିଷ ମଲା। ଯଦି କୋଉଠି ଗୋଟେ ଭଲ ଜିନିଷ ମୁଁ ରଖୁଛି, ଆମ ଭିତରେ କିଏ ସେ ହାଉରିଆ ଚୋର ଅଛି, ସେ ଅଜପାରେ ଏକାଥର ହରିଲୁଟ କରିଦଉଛି।
କଣ ହରିଲୁଟ ହେଲା କି ସୁବର୍ଣ୍ଣ ବାବାଜୀ?
ଠାକୁରେ, ତିଳକଣା ବାଲା ଆସିଥିଲେ, ପାଟ କପଡ଼ା କଦଳୀ ଆଣିଥିଲେ। ମୁଁ ତାଙ୍କର ଚାରିଟା କଦଳୀ ଲୁଚେଇକି ରଖିଦେଇଛି, ହେଲେ ତାକୁ କିଏ ଅଜବାର ହରିଲୁଟ କରିଦେଇଛି।
ହଉ ହେଲା, କି ଭକ୍ତ ପିଲା ନେଇ ଖାଇ ଦେଇଥିବେ।
ନାଇଁ ଠାକୁରେ।
ଛାଡ଼ ସୁବର୍ଣ୍ଣ, ସେ କଥା ଛାଡ଼।
ନାଇଁ ନାଇଁ ଠାକୁରେ, ସେ କଦଳୀ ଚାରିଟା ଖାଇଦେଲା ମୁଁ ତାକୁ ଛାଡ଼ିଦେବି। ସେ ଚୋରକୁ ନ ଧରିବା ପର୍ଯ୍ୟନ୍ତ ମୋ ମନରେ କଣ ଶାନ୍ତି ଅଛି ଠାକୁରେ? ଆସୁଛି ଆସୁଛି ଠାକୁରେ।
ସୁବର୍ଣ୍ଣ, ଧୈର୍ଯ୍ୟ ସୁବର୍ଣ୍ଣ, ତମେ ନଥିଲେ ଠାକୁରଙ୍କ ଲୀଳା ଏତେ ସୁନ୍ଦର ହୁଅନ୍ତାନି, ସନ୍ନ୍ୟାସୀ ଜୀବନ କଠୋରତା ଭିତରେ ଏତେ ଆନନ୍ଦ ମିଳନ୍ତାନି। ଠାକୁର ତୁମର ମଙ୍ଗଳ କରନ୍ତୁ।
ଓହୋ, ଭୀଷଣ ଭୋକ, କଣ କରିବା? ପେଟ ଭିତରେ ନାଡ଼ି ଗୁଡାକ ଯେମିତି ଛଟପଟ ହେଇ ଡେଉଁଛନ୍ତି। ଯିବା ଯିବା, ଖାଇବା ଟିକେ ଆରମ୍ଭ କରିବାକୁ ଚେଷ୍ଟା କରିବା। ହଁ, ଆରେ ହେ, ଇଏ ଫାଟକ ପୁରା କଦଳୀ। ହଁ, କଣ ହେଇଛି ରେ? ଆରେ ମୁଁ ଯଦି ବାବାଜୀ ମାନଙ୍କ ଦଳରେ ଗୋଟେ ବର୍ଷ ରହିବି ନା, ଗୋଟେ ପହିଲମାନ ପାଲଟିଯିବ। ହଁ, ଯିବା। ସୁବର୍ଣ୍ଣ ବା ଛଣାରେ କଦଳୀ ରଖିଥିଲି, ଲୁଚେଇ କରି ନେଇ ଆସିଛି। ଏହାକୁ ଖାଇ ପେଟ ଶାନ୍ତି କରିଦବା ଆଉ। ହଁ, ଆରେ ବାବା ଇଆଡୁ ଆଉଛନ୍ତି ନା କଣ? ଆରେ ନା ନା, ବାବା ଇଆଡେ ନାହାନ୍ତି, ସେପଟରେ ଅଛନ୍ତି ବୋଧେ। ଆଉ ଆମେ ଖାଇବାଟା ଆରମ୍ଭ କରିଦବା ଆଗେ। ହଁ, ଯାହା ମିଳୁଛି ସାଥି ସାଥି ଖାଇବା।
ଚିହ୍ନିନୁ ଆଉ। ଆରେ ଦେଖିବ ନା, ଟେକା ପଥର ଗଲା ପରେ।
କୁଆଡେ ଗଲା ସେ ପାଟକ ପୁରା? ସେଇ ପାଟକ ପୁରା କଦଳୀ ଆଉ ଖାଇଲା କିଏ? ଇଏ ଯଦୁ, ତୁ ଏ ପାଟକ ପୁରା କଦଳୀ ଚୋରି କରି ଖାଇଛୁ? ହାଁ, ଆଜି ଠାକୁରଙ୍କ ଆଗରେ ତୋ କଥା ପଡ଼ିବ। ହାଁ, ଏଣୁ ଆକଳ ଭଳିଆ ହଉଛି କଣ? ହାଁ, ଆରେ ହେଇ, ତୁ ଡରିନି ଭାବୁଛୁ? ଆରେ ହେ, ବଟ ବାଡି ଆଖଡ଼ା ଥିଲା ବେଳେ, ହାଁ, ମୁଁ ଗାଈ ଗୋରୁ ଷଣ୍ଢ ଏମିତିକି ମାଇ କୁତିକି ନଚେଇଛି, ତୁ କି ମାଙ୍କଡ଼ ମତେ ଦେଖଉଛୁ? ହାଁ, କଣ? ଆଚ୍ଛା ହଉ, ଦେଖିବା ତୁ କେମିତିକା ମାଙ୍କଡ଼, ମୁଁ ଏବେ ନଚେଇବି।
ଯଦୁ, ଆରେ ତୁ କଣ ବାବାଙ୍କ ବେକ ମୋଡ଼ି ଖାଇବୁ ନା କଣ? ସୁବର୍ଣ୍ଣ, ଯଦୁକୁ ଯୋଗିନୀ ଗ୍ରାସ କରିଛି। ଯୋଗିନୀ ବର ଗଛରେ ମାଙ୍କଡ଼ ବେଶରେ ବସିଥିଲା। ଯଦୁ ତାକୁ ବିରକ୍ତ କରିଛି, ଯୋଗିନୀ କାହା କାହାକୁ ଦେଖେଇଛି।
ଠାକୁରେ, ଆକୁ ଯେତେ ଶୀଘ୍ର ବିଦା କରନ୍ତୁ, ନହେଲେ ୟା ମୁଁ ସମସ୍ତଙ୍କୁ ଖାଇବି।
ସୁବର୍ଣ୍ଣ,
ଠାକୁରେ, ଇଏ ମରିଗଲା ନା କଣ?
ସୁବର୍ଣ୍ଣ, ଯୋଗିନୀ ଛାଡ଼ି ଚାଲି ଯାଇଛି।
ଠାକୁରେ,
ଯଦୁ ଠାକୁରଙ୍କ ଆଶ୍ରିତ ହେଇଥିବାରୁ ତାର କିଛି କ୍ଷତି ହେଇନି। ତାକୁ ଆଶ୍ରମ ଭିତରକୁ ନେଇଯାଅ, ଠାକୁରଙ୍କ ଜଳ ତୁଳସୀ ଦିଅ, ସେ ଭଲ ହେଇଯିବ।
ଠାକୁରେ, ଠାକୁରେ, କାହିଁ ହଇରାଣ କଲ? ଆକୁ ଯୋଗିନୀ ଗ୍ରାସ ମରି ଯାଇଛି ନା କଣ?
ଯଦୁ, ପାଟ କବରା କଦଳୀ ଖାଇଲୁ ତୁ, ଶେଷରେ ତତେ ଉଠେଇ ଯିବୁନି ମୁଁ।